ଧମାକେଦାର ମହାସପ୍ତାହ।
ମୁଁ ଜାଣିଛି ସିଏ ତାଙ୍କୁ ଭଲ ପାଏ। ନତାଶା ଆଦିଙ୍କୁ ବହୁତ ଭଲ ପାଆନ୍ତି। ଜେଜେମା କହୁଛନ୍ତି, କ'ଣ କହିଲୁ ତୁ? ଆଦି? ତୁ ବି ସେ ନାଁଟା କହିଲୁ ନା? ଆଉ ଥରେ କହ, ଆଉ ଥରେ କହ। ଅମ୍ବିକା କହୁଛନ୍ତି, ମୁଁ ତ ବାସ୍ ଏଇଆ ହିଁ କହିଲି ଯେ ସିଏ ବହୁତ ଭଲ ପାଉଛି ତା ଏଡିଙ୍କୁ। ଏଡି ନୁହେଁ, ଆଦି। ତାପରେ ଆଦି କହୁଛନ୍ତି, "You call me Adi?" Ambika କହୁଛନ୍ତି, ଜେଜେମା, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛନ୍ତି। ଜେଜେମା କହୁଛନ୍ତି, ଆଜି ଯାଏଁ କଲ୍ୟାଣୀର କୌଣସି କଥା ଭୁଲ ହେଇନି। ସେ କହିଥିଲେ ଯଦି ଆଦି ବାବା ସହିତ ନତାଶାର ବାହାଘର ହୁଏ, ତାହେଲେ ଆଦି ବାବାଙ୍କର ଜୀବନ ବର୍ବାଦ ହୋଇଯିବ। ତାପରେ ଅମ୍ବିକା କହୁଛନ୍ତି, ଏ ବାହାଘର ହେଉଛି ନତାଶାଙ୍କର ବହୁତ ବଡ଼ ସ୍ୱପ୍ନ। ସେ ନତାଶାର ବହୁତ ବଡ଼ ସ୍ୱପ୍ନ ହେଲା, ଆମର ତ କିଛି ହେବନି ନା, ଆମର କ'ଣ ସ୍ୱପ୍ନ ପୂରଣ ହେବ? ତେଣୁ ଆପଣମାନେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ। ନକଲେ ଆପଣଙ୍କ ସ୍କ୍ରିନ୍ରେ ନୋଟିଫିକେସନ୍ ଆକାରରେ ଶୋ କରିବ ନାହିଁ ଓ ଆପଣମାନେ ଭିଡ଼ିଓକୁ ସଠିକ୍ ଟାଇମ୍ରେ ଦେଖିପାରିବେ ନାହିଁ। କ'ଣ ଦର୍ଶକ ବନ୍ଧୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନା କରିବେନି? ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଓକେ, ଦୟାକରି ଭିଡ଼ିଓକୁ ଲାଷ୍ଟ ପାଇଁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂର ବିଷୟବସ୍ତୁ ଅଛି। ଓକେ, ଆଉ ଏ ବାହାଘର ପାଇଁ ସେ କେତେ କ'ଣ ନ କରିଛି। ମୁଁ ଜାଣିଛି ସେ ତାକୁ ଭଲ ପାଏ। ନତାଶା ଆଦିଙ୍କୁ ବହୁତ ଭଲ ପାଆନ୍ତି। ଜେଜେମା କହୁଛନ୍ତି, କ'ଣ କହିଲୁ ତୁ? ଆଦି? ତୁ ବି ସେ ନାଁଟା କହିଲୁ ନା? ଆଉ ଥରେ କହ, ଆଉ ଥରେ କହ। ତାପରେ ଅମ୍ବିକା କହୁଛନ୍ତି, ମୁଁ ତ ବସ୍ ଏହା ହିଁ କହିଲି ଯେ ସିଏ ବହୁତ ଭଲ ପାଉଛି ତା ଏଡିଙ୍କୁ। ଏଡି ନୁହେଁ, ଆଦି। ଆଦି କହୁଛନ୍ତି, "You call me Adi?" ଆଉ ସେ ନାଁରେ କେବଳ ମୁକ୍ତି ହିଁ ମୋତେ ଡାକନ୍ତି। ତାପରେ ଅମ୍ବିକା ମନେ ମନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଦି କହୁଛନ୍ତି, ତାହେଲେ ତୁମେ ହିଁ ମୋ ମୁକ୍ତି। ଆଦି ସାମ୍ନାରେ ଖୋଲିବ ଅମ୍ବିକାର ସତ, ମୋ ସିନ୍ଦୂରର ଅଧିକାର, ଆସନ୍ତାକାଲି ରାତି 8:30 ତରଙ୍ଗ ତରଙ୍ଗ ପ୍ଲସ୍ରେ। ମୁଁ ଆଶା କରୁଛି ମୋ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ତାହେଲେ ଲାଇକ୍ଟେ କରନ୍ତୁ ନା ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏଇଭଳି ସିରିଏଲ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।